ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୂଜା ପାଇଁ ଆଗୁଆ ମିଳିବ ଦରମା। ଏହି ଦିନ ଆକାଉଣ୍ଟକୁ ଆସିବ ସରକାରୀ ଦରମା। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ କର୍ମଚାରୀଙ୍କୁ ଆଗୁଆ ଦରମା ମିଳିବ ବୋଲି ଘୋଷଣା କରିଛନ୍ତି। ବର୍ଷକ 12 ମାସ ସରକାରୀ କର୍ମଚାରୀଙ୍କୁ ମାସ ଶେଷରେ ଦରମା ମିଳୁଥିବା ବେଳେ ଚଳିତ ଥର ସେପ୍ଟେମ୍ବର ମାସ 26 ତାରିଖରେ କର୍ମଚାରୀଙ୍କୁ ଦରମା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଗାପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ, କାହିଁକି ନା ଦଶହରା ପର୍ବରେ ସାମଗ୍ରୀ କିଣାକିଣି ହୋଇଥାଏ। ଏହି ବର୍ଷ ସାରା ଦେଶରେ ଜିଏସ୍ଟି 2.0 ସଂସ୍କାର ପରେ ସାରା ଦେଶରେ ବଚତ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସର ଦରମା 26 ତାରିଖ ସୁଦ୍ଧା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥର ପୂଜାରେ ଜମିବ ଦୁର୍ଗାପୂଜା। ବୁଲାବୁଲି ସାଙ୍ଗକୁ ହେବ ଜବରଦସ୍ତିଆ କିଣାକିଣି, କାହିଁକି ନା ସରକାର କର୍ମଚାରୀଙ୍କୁ ରାଜ୍ୟ ସରକାର ଏଥରକ ଆଗୁଆ ଦରମା ଦେଇଛନ୍ତି। ଏହା ସହ ଦୁର୍ଗାପୂଜା ପାଇଁ ଗୋଟିଏ ଦିନ ଛୁଟି ମଧ୍ୟ ଘୋଷଣା କରିଛନ୍ତି। ବୋଉ ବୁଟୁ ଭୂତ ଛୁଇଁଲା ଆଉ ଏକ ମାଇଲଷ୍ଟୋନ୍। କରଣ ଜୋହର କରିବେ ଫିଲ୍ମର ରିମେକ୍। ବକ୍ସ ଅଫିସରେ ଧୁମ୍ ମଚାଇଥିଲା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ରଜ ବଜାରକୁ ନଜରରେ ରଖି ରିଲିଜ୍ ହୋଇଥିବା ଏହି ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ଓଡ଼ିଆ ଦର୍ଶକଙ୍କୁ ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ଆହୁରି ବଢ଼ାଇ ଦେଇଥିଲା। ଜୁନ୍ 12 ତାରିଖରେ ରିଲିଜ୍ ହୋଇଥିବା ବେଳେ ଫିଲ୍ମ ବକ୍ସ ଅଫିସରେ ରାଜ କରିଥିଲା। ଏବେ ଏହି ଫିଲ୍ମକୁ ନେଇ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ରେକର୍ଡ ଭାଙ୍ଗିଥିବା ଏହି ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତର ରିମେକ୍ ତିଆରି କରିବାକୁ ଯାଉଛି। ଏବେ କପିରାଇଟ୍ ନେବା ପ୍ରକ୍ରିୟା ଜାରି ରହିଥିବା କୁହାଯାଇଛି। ଧର୍ମା ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡ୍ ମୁଖ୍ୟ ଲିଗାଲ ଅଫିସର ରାକ୍ଷୀ ବାଜପେୟୀ ତିୱାରୀ ଫିଲ୍ମ ଇନଫର୍ମେସନ ପତ୍ରିକାରେ ପ୍ରକାଶିତ ଏକ ସାର୍ବଜନୀନ ନୋଟିସ୍ ମାଧ୍ୟମରେ ଏହି ଖବରକୁ ନିଶ୍ଚିତ କରିଛନ୍ତି। ଯଦି କୌଣସି ଆଗ୍ରହୀ ପକ୍ଷ ଥାଆନ୍ତି, ତେବେ ସେମାନଙ୍କୁ କୌଣସି ଅଧିକାର ପରିତ୍ୟାଗ ନ କରିବା ପାଇଁ ନୋଟିସର 15 ଦିନ ମଧ୍ୟରେ ସେମାନଙ୍କର ଦାବି କରିବାକୁ କୁହାଯାଇଛି। ଏହି ଫିଲ୍ମଟି ଜୁନ୍ 12 ତାରିଖରେ ରିଲିଜ୍ ହୋଇଥିବା ବେଳେ ମୁଖ୍ୟ ଭୂମିକାରେ ଅପରାଜିତା ମହାନ୍ତି, ବାବୁସାନ ମହାନ୍ତି, ଅର୍ଚ୍ଚିତା ସାହୁଙ୍କୁ ଦେଖିବାକୁ ମିଳିଛି। ଏହି ଫିଲ୍ମଟି ବକ୍ସ ଅଫିସରେ 15ରୁ 16 କୋଟି ଟଙ୍କା ଇନକମ୍ କରିଥିଲା। ବୋଉ ବୁଟୁ ଭୂତ ଏକ ହରର ଥ୍ରିଲର କମେଡି ଫିଲ୍ମ, ଯେଉଁଥିରେ ଜଣେ ମାଛ ଚାଷୀର କାହାଣୀକୁ ପରଦା ଉପରେ ରଖିବାକୁ ମିଳିଛି। ମିଶ୍ର ନିଲମ୍ବିତ। ଧୃତରାଷ୍ଟ୍ର ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନକୁ ଡରିଗଲା କି ବିଜେଡି? ବାରମ୍ବାର ସୋସିଆଲ ମିଡିଆରେ ନେତୃତ୍ୱ ଦୁର୍ବଳତାକୁ ଇଙ୍ଗିତ କରି ଚର୍ଚ୍ଚାରେ ଥିବା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଦଳର ଉପସଭାପତିଙ୍କ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ ଏହି ଆଦେଶ ଦିଆଯାଇଛି। ଦଳ ବିରୋଧୀ କାର୍ଯ୍ୟକଳାପ ହେତୁ ତାଙ୍କୁ ନିଲମ୍ବନ କରାଯାଇଥିବା ଏଥିରେ କୁହାଯାଇଛି। ଶ୍ରୀମୟୀଙ୍କ ସହ ମୟୂରଭଞ୍ଜର ଦୁଇ ବିଜେଡି ନେତା ସୁଭାଷ ଚନ୍ଦ୍ର ସାଏ ଓ ପ୍ରବୀର ଚନ୍ଦ୍ର ସାଏଙ୍କୁ ମଧ୍ୟ ତତ୍କ୍ଷଣାତ୍ ନିଲମ୍ବନ କରାଯାଇଛି। ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳର ମହିଳା ବ୍ୟାପାର ସାଧାରଣ ସମ୍ପାଦକ ଥିଲେ। ସେ 2024 ନିର୍ବାଚନରେ ବିଜେଡି ପାଇଁ ପ୍ରାର୍ଥୀ ହେବେ ବୋଲି ପ୍ରଚାର କରାଯାଇଥିଲେ ମଧ୍ୟ ତାଙ୍କୁ ଟିକେଟ୍ ଦିଆଯାଇନଥିଲା। ଏହାକୁ ନେଇ ସେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ଏହା ସ୍ପଷ୍ଟ ହୋଇଥିଲା ଯେ ଯେତେବେଳେ ଶ୍ରୀମୟୀ ନିଜର ସୋଶାଲ ମିଡିଆ ହ୍ୟାଣ୍ଡେଲରୁ ବିଜେଡ଼ିର ସଂଯୋଗକୁ ହଟାଇ ନିଜକୁ ଜଣେ ସଙ୍ଗୀତ ପ୍ରେମୀର ପରିଚୟ ଦେବାକୁ ଚାହିଁଥିଲେ, କିଛି ଦିନ ପରେ ତାଙ୍କର ଫେସବୁକ୍ ହ୍ୟାଣ୍ଡେଲରେ ଏକ ଧୃତରାଷ୍ଟ୍ର ଉପାଖ୍ୟାନ ଯୋଡ଼ାଯାଇଥିଲା। ମିଡିଆରେ ନବୀନଙ୍କୁ ଏହି ଧୃତରାଷ୍ଟ୍ର ବୋଲି ଇଙ୍ଗିତ କରାଯାଇଥିଲା। ତାପରେ ଶ୍ରୀମୟୀ ଭଣ୍ଡ ସନ୍ନ୍ୟାସୀ କହି ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ପ୍ରବଳ ଚର୍ଚ୍ଚା ହୋଇଥିଲା। ଏହି ଭଣ୍ଡ ସନ୍ନ୍ୟାସୀ ଭାବେ ସେ ପାଣ୍ଡିଆନଙ୍କୁ ଆଖ୍ୟାୟିତ କରୁଛନ୍ତି ବୋଲି କୁହାଯାଇଥିଲା। ଏହାପରେ ଶ୍ରୀମୟୀଙ୍କୁ କିପରି ପରିଚାଳନା କରାଯିବ, ତାହାର ବାଟ ପାଇନଥିଲେ ବିଜେଡି କର୍ମୀ। ତାଙ୍କ ବିରୋଧରେ ପାଣ୍ଡିଆନଙ୍କ ସମର୍ଥକ କିଛି ମୁହଁ ଖୋଲିଥିଲେ, କିନ୍ତୁ ଅନ୍ୟ ଏକ ଗୋଷ୍ଠୀ ଶ୍ରୀମୟୀଙ୍କୁ ସମର୍ଥନ କରିବା ସହ ତାଙ୍କ କ୍ଷୋଭକୁ ଶୁଣିବା ପାଇଁ ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ହେଲେ ପାଣ୍ଡିଆନଙ୍କର ସମର୍ଥକମାନେ ତାଙ୍କୁ ପରୋକ୍ଷରେ ଧମକ ଦେବା ସହ ତାଙ୍କର କିଛି ଭିଡ଼ିଓକୁ ଭାଇରାଲ କରିବାକୁ ବି ଧମକ ଦେବାକୁ ଛାଡ଼ିନଥିଲେ। 16 ମାସରେ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଡ଼ି ହୋଇଛନ୍ତି 3.87 ଲକ୍ଷ ହିତାଧିକାରୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ ଅନ୍ତ୍ୟୋଦୟ ଶ୍ରେଣୀରେ 12,36,302 ପରିବାରର 35,12,907 ସଦସ୍ୟ ଏବଂ ଅଗ୍ରାଧିକାର ପରିବାର ଶ୍ରେଣୀରେ 50,03,812 ପରିବାର, 2,90,75,972 ସଦସ୍ୟ, ସର୍ବମୋଟ 97,40,114 ପରିବାରର 3,25,879 ସଦସ୍ୟଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଯାଉଛି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 1,07,291 ପରିବାର, 1,00,886 ସଦସ୍ୟଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି।
ଗତ 18/9/2025 ତାରିଖ ସୁଦ୍ଧା ରାଜ୍ୟ ସାରା ସମୁଦାୟ 5,09,606 ଗୋଟି ଆବେଦନ ଗୁଡ଼ିକର କ୍ଷେତ୍ର ତର୍ଜମା ଚାଲୁ ରହିଛି। ଏହାର ଜିଲ୍ଲାୱାରୀ ତାଲିକା ପରିଶିଷ୍ଟରେ କରେ ସଂଲଗ୍ନ କରାଗଲା। ଯୋଗ୍ୟ ବିବେଚିତ ହେଉଥିବା ସମସ୍ତ ଆବେଦନକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ଲାଗି ସରକାର ଓଡ଼ିଶାର ରାଜ୍ୟ ଖାଦ୍ୟ ସୁରକ୍ଷା ନିୟମ 2020 ଅଧୀନରେ ଜାରି କରାଯାଇଥିବା 10 ଗୋଟି ବାଦ୍ ଦେବା ମାନଦଣ୍ଡ ସମ୍ବନ୍ଧୀୟ ଅନ୍ୟ ବିଭାଗ ବିଭାଗୀୟ ତଥ୍ୟାବଳୀ ସହିତ ରାସନ କାର୍ଡ଼ ତଥ୍ୟାବଳୀ ସହ ମେଳ କରି ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚିହ୍ନଟ କରୁଛନ୍ତି। ଏଭଳି ରାସନ କାର୍ଡ଼ ଗୁଡ଼ିକର ସଦ୍ୟ କ୍ଷେତ୍ର ତର୍ଜମା କରାଯାଇ ନିୟମ ଅନୁଯାୟୀ ପଦକ୍ଷେପ ନେବା ପାଇଁ ଜିଲ୍ଲା, ବ୍ଲକ ଏବଂ ପୌରାଞ୍ଚଳ ସ୍ତରରେ ଯୋଗାଣ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମୟରେ ଚିହ୍ନଟ ହେଉଥିବା ମୃତ ବ୍ୟକ୍ତିମାନଙ୍କୁ ତୁରନ୍ତ ରାସନ କାର୍ଡ଼ କଟାଯାଇ eKYC ଯାଞ୍ଚ ପ୍ରକ୍ରିୟାରେ ତଥ୍ୟାବଳୀରୁ ବାଦ୍ ଦିଆଯାଉଛି। ପାଣ୍ଡିଆନକୁ ଟାର୍ଗେଟ କରି ବିଜେଡିରୁ ତଡ଼ା ଖାଉଛନ୍ତି ନେତା। ବିଜୁ ଜନତା ଦଳର ଅଘୋଷିତ ସମ୍ରାଟ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ବିରୋଧରେ ସ୍ୱର ଉତ୍ତୋଳନ କରିବା ଏକ ଧର୍ତ୍ତବ୍ୟ ଅପରାଧ। ଏହାଦ୍ୱାରା ନେତାଙ୍କୁ ଦଳ ଛାଡ଼ିବାକୁ ପଡ଼ିପାରେ। ଅତୀତରେ ଏମିତି ଅନେକ ନେତା ବିଜେଡିରୁ ହାତ ଧୋଇଛନ୍ତି କେବଳ ତାଙ୍କର ପାଣ୍ଡିଆନଙ୍କୁ ସମାଲୋଚନା ପାଇଁ। ଏମିତି ଘଟିଛି ଯେତେବେଳେ ପାଣ୍ଡିଆନଙ୍କୁ ପସନ୍ଦ ହୋଇନାହିଁ, ଦଳରେ ବସିବାକୁ ସ୍ଥାନ ମିଳିନାହିଁ। ଆଉ ଯଦି ପାଣ୍ଡିଆନ ପସନ୍ଦ କରନ୍ତି, ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ ବି ଲୋକଙ୍କୁ ବିଜେଡିର ସଦସ୍ୟ ପଦ ମିଳିଛି। ଆସନ୍ତୁ ନଜର ପକାଇବା ଏମିତି କିଛି ନେତାଙ୍କ ତାଲିକାରେ, ଯେଉଁମାନେ ଦୀର୍ଘ ଦିନ ଧରି ଦଳରେ କାର୍ଯ୍ୟ କରି ନବୀନଙ୍କ ଖାସ୍ ହୋଇଥିଲେ ବି ଦିନେ ତଡ଼ା ଖାଇଥିଲେ ଦଳରୁ। ଏକଦା ବିଜେଡି ମହିଳା ସେଲର ସାଧାରଣ ସମ୍ପାଦକ ଥିବା ଶ୍ରୀମୟୀ ମିଶ୍ରଙ୍କୁ ଦଳ ନିଲମ୍ବିତ କରିଛି। ଏହାକୁ ଅଣଦେଖା କରି ପାରିବାନି ଆମେ। ଏହାକୁ ନେଇ ଗଣମାଧ୍ୟମରେ ବିଭିନ୍ନ କୋଣରେ ଚର୍ଚ୍ଚା ହେଉଛି। ସଭାପତି ଓ ଅଘୋଷିତ ମୁଖ୍ୟ କେହି ଭୁବନେଶ୍ୱରରେ ନଥିବା ବେଳେ ତାଙ୍କୁ ଦଳରୁ ବାହାର ରଖାଯାଇଛି। ନିକଟ ଅତୀତରେ ସୋଶାଲ ମିଡିଆରେ ପାଣ୍ଡିଆନଙ୍କ ପ୍ରତି ଶ୍ରୀମୟୀଙ୍କ ଇଙ୍ଗିତ ତାଙ୍କୁ ଏପରି ଦଶା ଭୋଗିବାକୁ ବାଧ୍ୟ କରୁଛି ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ତୁଣ୍ଡ ଖୋଲି ଦଣ୍ଡ ଭୋଗିଥିବା ତାଲିକାରେ ସର୍ବଶେଷ ହୋଇପାରନ୍ତି, କିନ୍ତୁ ପ୍ରଥମ ବା ଏକମାତ୍ର ନୁହନ୍ତି ସେ। ଏପରି ତାଲିକା 2014 ମସିହାରୁ ନିରନ୍ତର ଭାବେ ଗଢ଼ି ଚାଲିଛି। ଏ ନିର୍ଦ୍ଦିଷ୍ଟ ବର୍ଷକୁ ଆରମ୍ଭ ଭାବେ ଗ୍ରହଣ କରିବା ପଛରେ କାରଣ ହେଉଛି, ବିଜେଡି ରାଜନୀତିରେ ଏହିଠାରୁ ହିଁ ପାଣ୍ଡିଆନଙ୍କର ପ୍ରବେଶ ହୋଇଥିଲା। ରାଜନୀତିକ ବ୍ୟକ୍ତିଙ୍କ ପରାମର୍ଶ ନବୀନ ନେବା ପ୍ରାୟତଃ ବନ୍ଦ କରିଦେଇଥିଲେ। ଆଉ ଏହି ସମୀକରଣ ପ୍ରଥମ ଶିକାର ହୋଇଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ସେପ୍ଟେମ୍ବର 20, 2014 ମସିହାରେ ପ୍ରଫୁଲ୍ଲ ଘଡ଼େଇଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଏହାପରେ ଦାମୋଦର ରାଉତଙ୍କୁ ଦଳ ସେପ୍ଟେମ୍ବର 12, 2018ରେ ଆଉଟ୍ କରିଦେଲା। ବିଜୁପନ୍ଥୀ ଦାମୋଦର ଦଳକୁ ଫେରିବା ପାଇଁ ଜୀବନସାରା ଶେଷ ନିଶ୍ୱାସ ଯାଏଁ ମଧ୍ୟ ଅପେକ୍ଷା କଲେ। ଦଳ ଯଦିଓ ତାଙ୍କ ଉପରୁ ବହିଷ୍କାର ଆଦେଶ ହଟାଇଲା, କିନ୍ତୁ ସେତେବେଳକୁ ତାଙ୍କ ନିଶ୍ୱାସ ମୃତ୍ୟୁ ସହ ଲଢ଼େଇ କରୁଥିଲା। ଆଉ କିଛି ଦିନ ପରେ ତାଙ୍କର ମୃତ୍ୟୁ ବି ଘଟିଲା। ଅର୍ଥାତ୍ ମୃତ୍ୟୁର ଶଯ୍ୟାରେ ଦାମଙ୍କ ଉପରୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଇଥିଲା। ସେହି ବର୍ଷ 2018 ଜାନୁଆରୀ 24 ତାରିଖରେ ବୈଜୟନ୍ତୀ ପଣ୍ଡାଙ୍କୁ ଦଳରୁ ନିଲମ୍ବନ କରାଗଲା। ଦୁଇଥର ଲୋକସଭାର ସଦସ୍ୟ ଥିବା ଶିଳ୍ପପତି ପରିବାରର ବୈଜୟନ୍ତୀଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ସେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ହେଲେ ତାଙ୍କ ଟିଭିରେ ବାରମ୍ବାର ପାଣ୍ଡିଆନଙ୍କ ବିରୋଧରେ ନ୍ୟୁଜ୍ ପ୍ରସାରଣ କରାଯିବା ଏହାର କାରଣ ରହିଥିଲା। ଖାଲି ନିଲମ୍ବନ କରାଗଲା ତାହା ନୁହେଁ, ବାପା ତଥା ବିଜୁବାବୁଙ୍କ ଘନିଷ୍ଠ ବନ୍ଧୁ ବଂଶୀଧର ପଣ୍ଡାଙ୍କ ଶେଷ ଦର୍ଶନକୁ ବି ନବୀନ ବର୍ଜନ କରିଥିଲେ। ଜଣକ ପରେ ଜଣେ ପ୍ରଭାବଶାଳୀ, ବିତ୍ତଶାଳୀ, ଅଭିଜ୍ଞତା ସମ୍ପନ୍ନ ରାଜନେତାଙ୍କୁ ଏପରି ରାତାରାତି ନିରସ୍ତ କରିଦେବା ନୀତିକୁ ଦେଖି ଅନେକ ଡରିଗଲେ। ମୁଖ୍ୟମନ୍ତ୍ରୀ ବି ନିଜେ ନିଜ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ପାଞ୍ଚଟି ଅଫିସରର ସନ୍ତକ ଖୋଜିଲେ। ଆଉ ଏହା ଦେଖି ଅନେକ ନେତା କେବଳ ଭୟଭୀତ ହେଲେ ବା ନବୀନଙ୍କୁ ଛାଡ଼ି ପାଣ୍ଡିଆନ ଅସଲ ନେତା ଭାବେ ଗ୍ରହଣ କରିନେଲେ। କିଛି ନେତା ତ ବ୍ୟବସାୟ ବଢ଼ାଇବା ଲାଗି, ଆଉ କିଛି କୁର୍ସୀ ବଞ୍ଚାଇବା ପାଇଁ ଚୁପଚାପ ଚାପଲୁସି କଲେ। ହେଲେ ଗୋପାଳପୁରରୁ ସ୍ୱର ବଢ଼ିଲା। ଏକଦା ନବୀନଙ୍କ ରାଜନୀତି ନୋମିନି ଥିବା ପ୍ରଦୀପ ପାଣିଗ୍ରାହୀ ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ବଳିଷ୍ଠ ଯୁକ୍ତି କଲେ, ପାଣ୍ଡିଆନଙ୍କୁ ରାସ୍ତାଘାଟରେ ବିରୋଧ କଲେ। ଏହାର ପରିଣାମ ସ୍ୱରୂପ ବିଜେଡି ତାଙ୍କୁ 29 ନଭେମ୍ବର 2020ରେ ପାର୍ଟିରୁ ବହିଷ୍କାର କରିଦେଲା। ତାଙ୍କର ଝିଅର ବାହାଘର ରୋକିଦେଲା। ତାଙ୍କ ସମୁଦି ଓ ଜ୍ୱାଇଁ ହେବାକୁ ଥିବା ବନ୍ଧୁକୁ ଗିରଫ କରି ପ୍ରଶାସନ ଜେଲ୍ ହାତକୁ ନେଲା। କିନ୍ତୁ ପରେ ଏସବୁ ରାଜନୀତିକ ଅଭିସନ୍ଧି ବୋଲି ଜଣାପଡ଼ିଲା। ସେମାନେ ମୁକୁଳିଲେ, କିନ୍ତୁ ପ୍ରଦୀପଙ୍କ ପଣରେ ନବୀନଙ୍କ ଗଞ୍ଜାମ ଗଡ଼ ଭାଙ୍ଗିଗଲା। ଏହାଙ୍କ ପରେ ସୁଜିତ କୁମାର, ମମତା ମହନ୍ତ, ପ୍ରଫୁଲ୍ଲ ମଲ୍ଲିକ ଦଳ ନିଲମ୍ବିତ କରିଛି। ଏହି ନିଲମ୍ବନ ନେତାମାନେ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ରହିଛନ୍ତି। କିନ୍ତୁ ପାଣ୍ଡିଆନ କ୍ଷମତାରୁ ଗଲା ପରେ ନବୀନଙ୍କ ଛଡ଼ା ଦଳକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ନିଜ ଉପରେ ଥିବା ଅଣ ଓଡ଼ିଆ କଳଙ୍କରୁ ସେ ମୁକୁଳି ପାରୁନାହାନ୍ତି। ନିଜ ପତ୍ନୀଙ୍କୁ ବିଜେଡିରୁ ଭର୍ତ୍ତି କରି ଦଳକୁ ଅପହରଣ କରିବାକୁ ସେ ଉଦ୍ୟମ କରୁଥିବା ଅଭିଯୋଗ ହେଉଛି। ଏହାର ଅନେକ ପରୋକ୍ଷ ପ୍ରମାଣ ବି ବିଜେଡିର ନେତାମାନେ ଦେଉଛନ୍ତି। କିନ୍ତୁ ଦଳର ସଭାପତି କେବଳ ପାଣ୍ଡିଆନଙ୍କ ଉପରେ ହିଁ ଅତୁଟ ଭରସା କରିବା ଦଳ ଓ ଦଳର ବଳ ଉଭୟଙ୍କୁ ଦୁର୍ବଳ କରୁଛି। ଆଉ ପ୍ରତିଶୋଧ ପରାୟଣ ପାଣ୍ଡିଆନ ଅଧିକ ରାଗ ତମତମ ହୋଇ ଦଳରେ ବିରୋଧୀ ନେତାଙ୍କୁ ଖୋଜିବାରେ ଲାଗିଛନ୍ତି।